ଉତ୍କଳୀୟମ ଫାଉଣ୍ଡେସନ ସମାଜସେବା କାର୍ଯ୍ୟ କରୁଥିବା ଏକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଆଜି ଏକ ସାମାଜିକ କର୍ମୀମାନଙ୍କର କାର୍ଯ୍ୟକ୍ରମ ଥିଲା। ସମାଜ କ୍ଷେତ୍ରରେ ବିଭିନ୍ନ ଅବଦାନ କରିଥିବା ପ୍ରତିଭା ସମ୍ପନ୍ନମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଉତ୍କଳୀୟମ ଫାଉଣ୍ଡେସନ ଦୀର୍ଘ 5 ବର୍ଷ ଧରି ଓଡ଼ିଶାରେ ବହୁତ କିଛି ସମାଜ ସେବା କରିବା ସହିତ ନିଜକୁ ଗୋଟେ ସମାଜ ପାଇଁ ସମର୍ପିତ ଭାବରେ ପରିଚିତ ଦେଇଛନ୍ତି ଅନୁଷ୍ଠାନ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ନିରବଚ୍ଛନ୍ନ ଭାବରେ ସମାଜସେବା କରୁଛନ୍ତି ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ପ୍ରତିଭା ସମ୍ପନ୍ନ ସମାଜ ସେବା କର୍ମୀମାନେ ଆସିକି ସମର୍ଥିତ ଅଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗୋଟିଏ କଥା, ସମାଜ ପାଇଁ ସମର୍ପିତ ଏହି କାମ କରିବା ସମାଜସେବୀମାନଙ୍କ ପାଇଁ ସବୁଠୁ ବଡ଼ କଥା। ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ, ସମାଜର ମଙ୍ଗଳ ପାଇଁ ଯେଉଁଭଳି ଭାବରେ କାମ କରୁଛନ୍ତି, ଏହି ଉତ୍କଳୀୟମ ଫାଉଣ୍ଡେସନ ଅନୁଷ୍ଠାନ କର୍ମୀମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରତ୍ୟେକ ବ୍ୟକ୍ତିମାନେ ସମାଜ ପାଇଁ ସମର୍ପିତ ହୁଅନ୍ତୁ, ସମାଜ ପାଇଁ ଉତ୍ତରଦାୟିତ୍ୱ ନିଅନ୍ତୁ, ମୁଁ ଭଲରେ ରହିବା ସହିତ ଅନ୍ୟମାନଙ୍କୁ ଭଲରେ ରହିବା ପାଇଁ ବାଟ ଦେଖାନ୍ତୁ। ସାମାଜିକ କର୍ମୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।
ଭାଇ, ଆପଣ ଜଣେ ଆଗଧାଡ଼ିର ସମାଜର ସେବକ ହିସାବରେ ଜାଣନ୍ତି ସମସ୍ତେ। ତେଣୁ ଗୋଟେ ଜନ ସମାଜରେ ବିଭିନ୍ନ ବର୍ଗର ଲୋକ ବି ସାମାଜିକ ଅନୁଷ୍ଠାନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତେଣୁ ତାଙ୍କୁ କ'ଣ ଆହ୍ୱାନ ରହିବ ଆପଣଙ୍କ?
ପ୍ରତ୍ୟେକ ଲୋକମାନଙ୍କର ସମାଜ ପ୍ରତି ଉତ୍ତରଦାୟିତ୍ୱ ରହିଛି। ପ୍ରଥମ ଆମ ସମାଜ, ପ୍ରଥମ ଆମ ରାଜ୍ୟ, ପ୍ରଥମ ଆମ ଦେଶ। ମୁଁ ଦେଶ ପାଇଁ କ'ଣ ଅବଦାନ ଦେଇଛି, ମୁଁ ସମାଜ ପାଇଁ କ'ଣ ଅବଦାନ ଦେଇଛି, ଆକୁ ଚିନ୍ତା କରିବାର ଅଛି। ଯେଉଁମାନେ ଅନ୍ୟମାନଙ୍କ ପାଇଁ କାମ କରନ୍ତି, ତାଙ୍କ ପାଇଁ ଭଗବାନ ଚିନ୍ତା କରନ୍ତି।